ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ପ୍ରଭୁ ଗତକାଲି ଚକା ବିଜେ ହେବା ପରେ ଆଜି ଏକାଦଶୀ ତିଥି ରହିଛି। ଏକାଦଶୀ ତିଥିରେ, ପବିତ୍ର ଖଳେ ଲାଗି ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଆଜି ହେଉଛନ୍ତି ନଟବର ବେଶ। ସକାଳୁ ସକାଳୁ ପ୍ରବଳ ଭକ୍ତ ସମାଗମ ହୋଇସାରିଲେଣି ଏବଂ ଗହଳି ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଛନ୍ତି। ଆମ ପାଖରେ ରହିଛନ୍ତି ବରିଷ୍ଠ ସେବାୟତ ଏବଂ ବରିଷ୍ଠ ଭକ୍ତ କହିଲେ ଭୁଲ ହେବ ନାହିଁ, ଯିଏକି ମହାପ୍ରଭୁଙ୍କ ପାଖରେ 365 ଦିନ ମହାପ୍ରଭୁଙ୍କୁ ତୁଳସୀ ଲାଗି କରନ୍ତି। ତୁଳସୀ ବାବା ଆମ ପାଖରେ ରହିଛନ୍ତି। ଆସନ୍ତୁ ପଚାରି ବୁଝିବା ତୁଳସୀ ବାବାଙ୍କ ପାଖରେ ଆଜି ମହାପ୍ରଭୁଙ୍କର କ'ଣ ଦର୍ଶନ ଅଛି, କିଭଳି ଦର୍ଶନ ଅଛି। ବାବା, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ମହାପ୍ରଭୁଙ୍କର କ'ଣ ଆଜି ଏକାଦଶୀର କ'ଣ ମାହାତ୍ମ୍ୟ ରହିଛନ୍ତି? ଖଳିଲା ଏକାଦଶୀ, ଆପଣଙ୍କର ସେବା କ'ଣ ରହିଛି ମହାପ୍ରଭୁଙ୍କ ପାଖରେ?
ମୋର 365 ଦିନ ଯେଉଁ ସେବା, ନୀଳାଞ୍ଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମ। ଆମେ ଯେହେତୁ ସାଧୁ ହେଇଛୁ, ଏ ସେବା 365 ଦିନ ଦୀର୍ଘ ଦିନ ଆଣି ପୁରୀ ଶ୍ରୀମନ୍ଦିରରେ ଦେଇ ଆସୁଛୁ। ଦାସିଆ ବାଉରୀଙ୍କର ସେବା ପ୍ରାପ୍ତ ହୋଇଥିବାରୁ ଏଠିକାର ସେବକମାନଙ୍କର ଏତେ ଶ୍ରଦ୍ଧା, ଯେଉଁଟା ଅଞ୍ଚଳବାସୀଙ୍କର, ସେମାନେ କହିଲେ ଆପଣ ଏଠି ମଧ୍ୟ ତୁଳସୀ ସେବା ଦେବେ। କାଳିଆ, ମଧୁନା ଏବଂ ବିଜୁ ଯେତେ ସେବାୟତ ଅଛନ୍ତି, କହିବା ଦ୍ୱାରା ଆମର ମନ ମାନେ ଶ୍ରଦ୍ଧା ହେଲା। ଶ୍ରଦ୍ଧା ହେବା ଦ୍ୱାରା ଆମେ ନିତ୍ୟ ନୈମିତିକ ସକାଳୁ ଆସିକିରି ମହାପ୍ରଭୁଙ୍କୁ ଫୁଲ ସିଙ୍ଗାର କରି ବାହୁଡ଼ି ଯାଉ। କିନ୍ତୁ ଆଜି ହେଉଛି ବାପା ଖଳି ଲାଗି ଏକାଦଶୀ। କାଲି ଥିଲା ମହାପ୍ରଭୁଙ୍କର ଚକା ଲାଗି, ଯେଉଁଟାକି ମହାପ୍ରଭୁ ବର୍ତ୍ତମାନ ଆଜି ସୁସ୍ଥ ହୋଇଗଲେ, କାଲିଠୁ ଆଜି ସୁସ୍ଥ ହୋଇକିରି ଯିବେ। ତେଣୁ ମହାପ୍ରଭୁ ଯେତେବେଳେ ସୁସ୍ଥ ହେଲେ, ଏଠି ମହାପ୍ରଭୁ ଚତୁର୍ଦ୍ଧା ରୂପରେ ପୂଜା ପାଉଛନ୍ତି, ନଟବର ବେଶ। ତେଣୁ ମହାପ୍ରଭୁଙ୍କ ପାଖେ ପାଇଁ ଯାହା ଯାହା ସିଙ୍ଗାର ପାଇଁ ବିଭିନ୍ନ ଜାତୀୟ ପୁଷ୍ପ, ରଜନୀଗନ୍ଧାର ମଲ୍ଲି ଏବଂ ସୁଗନ୍ଧରାଜ ଏବଂ ତରାଟ ଟଗର ଏବଂ ଚମ୍ପା, ଜୁଇ, ଜାଇ, ହେମା, ସମସ୍ତ ପ୍ରକାର ଜାତୀୟର ଦ୍ରବ୍ୟ ଧରି ଆମେ ଗୋଟେ ଫଳ ସିଙ୍ଗାର ଏଠି କରୁଛୁ ଖଳିଲାଗି ଏକାଦଶୀରେ ବିଶ୍ୱବାସୀଙ୍କ କଲ୍ୟାଣାର୍ଥେ। ବିଭିନ୍ନ ଜାତୀୟ ଫଳ, କଦଳୀ, ପଣସ, ସେଓ, ଆମ୍ବ, ସପେଟା, ପିଜୁଳି ଏବଂ ଆମର କରମଙ୍ଗାଠୁ ଧରିକି ଯେତେ ପ୍ରକାର ଫଳ ଅଛି, ନଡ଼ିଆ ଏବଂ ମାନେ ଯାହା ଯାହା ଫଳ ମାନେ ଅଛି, ମାନେ ଆମର ଚଳପ୍ରଚଳ ବା ପ୍ରଚଳନ ହେଉଛି ମହାପ୍ରଭୁଙ୍କ ସେବା ପୂଜାରେ, ଆମେ ତାହା ନେଇକିରି ଆସିଛୁ। କିନ୍ତୁ ଆମର ଗୋଟେ କଥା ରହିଛି ବାପା, ଏ ଅଣବସର ସମୟରେ ମହାପ୍ରଭୁଙ୍କୁ ଯେହେତୁ ଆମ ଓଡ଼ିଶାରେ ଉତ୍ପନ୍ନ ପାଞ୍ଚଟା ଦ୍ରବ୍ୟ, ପାଞ୍ଚଟା ଫଳ, କ'ଣ କ'ଣ ନା ଆମ୍ବ, ପଣସ, ସପୁରୀ, ସପେଟା, କଦଳୀ, ଏଇ ପାଞ୍ଚଟା ଯାକ ମହାପ୍ରଭୁଙ୍କ ପାଖରେ ଶ୍ରୀଅଙ୍ଗରେ ମାନେ ତାଙ୍କୁ ଯେଉଁ ଉପଚାର ବା ଟ୍ରିଟମେଣ୍ଟ ସମୟରେ ତାଙ୍କୁ ଦିଆଯାଏ, ମାନେ ପଥି ଆକାରରେ, ଯେଉଁଟାକି ଆମେ ସମସ୍ତ ଦ୍ରବ୍ୟ ଧରିକିରି ଆସିଥିଲୁ ଅଲାରନାଥ ଆଲବରନାଥଙ୍କ ପାଇଁ ବିଶ୍ୱବାସୀଙ୍କ କଲ୍ୟାଣାର୍ଥେ ସେବା କରି ଏ ଏକାଦଶୀରେ ପୁନର୍ଜନ୍ମ ଆଉ ନାହିଁ ଏ ଫଳ ସିଙ୍ଗାର ବେଶ ଦେଖିଲେ ବୋଲି ଶାସ୍ତ୍ରୀୟ ମତ ଅନୁସାରେ ତାହା କରି ବିଶ୍ୱବାସୀଙ୍କ ପାଇଁ ଆମେ ବାହୁଡ଼ି ଯାଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।
ଆମେ ଯିବା ସେବାୟତଙ୍କ ପାଖକୁ। ଆଜି ମହାପ୍ରଭୁଙ୍କର କ'ଣ କ'ଣ ସବୁ ନୀତିକାନ୍ତି ରହିଛି, ପ୍ରଭୁଙ୍କର କେତେବେଳେ ସାଧାରଣ ଦର୍ଶନ ଆରମ୍ଭ ହେଲା, ଆଉ କ'ଣ ଆଗକୁ ନୀତି ରହିଛି, ଆଜି ବେଢ଼ା କିଭଳି ଭାବରେ ମହାପ୍ରଭୁଙ୍କର କରାଯିବ, ଆମେ ନେବା ପ୍ରତିକ୍ରିୟା ନେବା ସେବାୟତଙ୍କ ପାଖରୁ। ଆଜି କ'ଣ କ'ଣ ସବୁ ନୀତି ରହିଛନ୍ତି ଏବଂ ବର୍ତ୍ତମାନ କ'ଣ ନୀତି ରହିଲେ, ଆଗକୁ କ'ଣ ଆଜି ମହାପ୍ରଭୁଙ୍କର ନୀତି ଅଛନ୍ତି?
ନୀତିକାନ୍ତି ତ ରାତି 3ରୁ ଆଜି କବାଟ ଫିଟି ହେଇଛି। 3:30ରେ ଆଜି ମଙ୍ଗଳ ଆଳତି ପାଇଁ ପ୍ରିପେୟାର ହେଇଥିଲା। ବାବା ଆସି ପହଞ୍ଚିଲେ, ମାଆଙ୍କର ଫଳ ଲାଗି ହେଇଗଲା, 2 ଘଣ୍ଟା ହେଇଗଲା। ଏଇନେ ବଡ଼ ଧୂପ ସାରିକି ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ ଏଇନେ ଅସୁବିଧା ନାହିଁ। ଯାଇ 12:30ରେ ଯାଇ ମଧ୍ୟାହ୍ନ ଧୂପ ବାହାରିବ। ସେ ପର୍ଯ୍ୟନ୍ତ ଏଇନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କେତେ ଶୀଘ୍ର ହେବ ସେଇ ବ୍ୟବସ୍ଥା ପ୍ରଶାସନ ଚଲେଇଛି। ଶୀଘ୍ର ଦର୍ଶନ ସରିଲା ପରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ 4ଟା ବେଳକୁ ଭଣ୍ଡ ଧୂପ ହେବ। ତାପରେ ଯାଇକି ଆଳତି, ସନ୍ଧ୍ୟା ଆଳତି ସବୁ ଦର୍ଶନ ଲୋକ କରିବେ।
ମହାପ୍ରଭୁଙ୍କର ଆଜି ବେଢ଼ା ଅଛି, ବେଢ଼ା କେତେବେଳେ କରାଯିବ?
ବେଢ଼ା ହେଲା ବେଳକୁ 3ଟାରୁ 3:30 ଭିତରେ ଆମେ ବେଢ଼ାଟା ରଖିଛୁ। ଭିଡ଼ ତ ବହୁତ, ସେଇ ଅନୁସାରେ ଦେଖିକି 3:30 ଭିତରେ ବେଢ଼ାଟା ସାରିବୁ ବୋଲି ଅଛି, ଏକାଦଶୀ ବେଢ଼ା।
ବ୍ରହ୍ମଗିରି ଅଲାରନାଥ ପୀଠରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।